ଯେ ଆହା, ଆମ ପାଟିକୁ ସୁଆଦିଆ, ଗାଁରୁ ସହର ଖାଇବା କେତେ ପ୍ରକାର। ସବୁ ଓଡ଼ିଆଙ୍କ ଆଶା, ଆରେ କେବେ ଯେ ପଖାଳ କଂସା, କେବେ ସେ ଖୋଜଇ ବେସର ଶାଗ ମହୁର। ଓଡ଼ିଆଣୀ ହାତ ରନ୍ଧା, ସ୍ନେହରେ ପ୍ରେମରେ ବନ୍ଧା, ଆମରି ଖାନା ଖଜାନା ଆଉ କୋଉଠି ମିଳେ ନା। ଚାଖିଲେ ଚଖେଇବୁ ତୋର ସାଇ ପଡ଼ିଶା। Taste of Odisha, Taste of Odisha, Taste of Odisha.
ନମସ୍କାର, ଗୋଲ୍ଡ ୱିନର ଟେଷ୍ଟ ଅଫ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଅଛୁ ଭଞ୍ଜନଗରରେ, ଯିବା ରଘୁନାଥ ବିହାର। ସେଠି ଆମକୁ କିଛି ଭାଉଜ ଆଉ ଭଉଣୀମାନେ ନିମନ୍ତ୍ରଣ କରିଛନ୍ତି। ସେ କିଛି ଭଲ ଭଲ ଓଡ଼ିଆ ଖାଦ୍ୟ ଦେଖେଇବେ ଆଉ ଶିଖେଇବେ। ତେବେ ଚାଲନ୍ତୁ ଯିବା ରଘୁନାଥ ବିହାର। ହଁ, ନମସ୍କାର ଭାଇନା, ନମସ୍କାର। କେମିତି ଅଛନ୍ତି? ଭଲ ଅଛନ୍ତି। ଆଉ ଭଲ ଲାଗିଲା ଆମେ ଆସିଗଲୁ?
ହଁ, ବହୁତ ଭଲ ଲାଗିଲା।
ଆଜ୍ଞା। ଆଚ୍ଛା, ଇଏ ହେଉଛନ୍ତି ଆମର ପୁଷ୍ପାଞ୍ଜଳି ସରାଫ ଆଉ ତାଙ୍କ ହଜବେଣ୍ଡ ଏଇଠି ଠିଆ ହେଇଛନ୍ତି। ଆମକୁ ଆଜି ନିମନ୍ତ୍ରଣ କରିଛନ୍ତି, ବଢ଼ିଆ ଗୋଟେ ଆଇଟମ୍ କରିକି ଦେଖେଇବେ, ଗୋଟେ ମାଂସ, ଖାସି ମାଂସର ଗୋଟେ ଆଇଟମ୍ କରିକି ଦେଖେଇବେ।
ଖାସି ମାଂସର ବେସର।
ଖାସି ମାଂସର ବେସର, ଏଇଟା ଭଲ ଲାଗିବ ତ? ନା, କଷା ଫସା ଆମେ ଖାଇଛୁ, ଝୋଳ ଖାଇଛୁ, ବେସର ଭଲ ଲାଗିବ କି ନାହିଁ?
ବହୁତ ଡିଫରେଣ୍ଟ ଆଇଟମ୍।
ଆଜ୍ଞା।
ଧଳା ସୋରିଷରେ ହବ।
ଏଇଟା ଗୋଟେ ବଢ଼ିଆ ଆଇଟମ୍, ଇଣ୍ଟରେଷ୍ଟିଂ ଆଇଟମ୍।
ମାଛ ବେସର।
ଆଜ୍ଞା, ଏଇଟା ମାଂସର ଗୋଟେ ବେସର, ଭଲ ଲାଗିବ। ଆପଣ କରିଛନ୍ତି ଆଗରୁ ତ? ଭାଉଜ ଆମର ଖାସି ମାଂସ ବେସର ପାଇଁ ସବୁ ଜିନିଷ ସରଞ୍ଜାମ ଆଣିକି ରେଡ଼ି କରିଦେଇଛନ୍ତି। ଆମେ ଏଥର ଯିବା, ଷ୍ଟାର୍ଟ କରିବା, କେମିତି ବନାଉଛନ୍ତି ଦେଖିବା। ଚାଲନ୍ତୁ ଭାଉଜ। ତ ପୁଷ୍ପାଞ୍ଜଳି ଭାଉଜ ଆଜି ଖାସି ମାଂସ ବେସର ପାଇଁ ସବୁ ଜିନିଷପତ୍ର, ସବୁ ସରଞ୍ଜାମ ଆଣି କରିଦେଇଛନ୍ତି। ଖାସି ମାଂସ ବି ରଖିଛନ୍ତି, ବଢ଼ିଆ ଖାସି ମାଂସ ଦିଶୁଛି। ଭାଉଜ, ଏଇଟା କେତେ ରଖିଛନ୍ତି ଖାସି ମାଂସ?
ଏଇଟା ଖାସି ମାଂସ 300 ଗ୍ରାମ
ଆଚ୍ଛା, ଆଉ କ'ଣ କ'ଣ ରଖିଛନ୍ତି?
ଅଛି। ପିଆଜ କଟା ଅଛି।
କେତେଟା ପିଆଜ ଅଛି?
ବଡ଼ ଦୁଇଟା କଟା ପିଆଜ।
ତାପରେ?
ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, କଟା ଟମାଟୋ, ଲୁଣ, ତେଲ ଆଉ ବେସର ବଟା।
ବେସର ବଟାରେ କ'ଣ କ'ଣ ପଡ଼ିଛି?
ସେ ପଡ଼ିଛି ସୋରିଷ, ଧଳା ସୋରିଷ, ଜିରା, ଲଙ୍କା, ରସୁଣ।
ଆଚ୍ଛା, ଏଇଟା କଳା ସୋରିଷ ପକେଇଲେ ହେବନି?
ନାଇଁ, ଧଳା ସୋରିଷଟା ଭଲ ଲାଗିବ।
ଭଲ ଲାଗିବ, ଟିକେ ବେଟର ଟେଷ୍ଟ।
ବେଟର ଲାଗିବ।
ଭାଉଜ, ଏଇଟା କେମିତି କ'ଣ ଆରମ୍ଭ କରିବା ତାହେଲେ?
ଆମେ ମାଂସରେ ପ୍ରଥମେ ଲୁଣ ଆଉ ବଟା ମସଲା, ହଳଦୀ ଗୁଣ୍ଡ ପକେଇକି ମ୍ୟାରିନେଟ୍ କରିବା।
ଆଚ୍ଛା, ଟିକେ ମ୍ୟାରିନେଟ୍ କରିବା। ତାହେଲେ ଆଗ ମୁଁ କ'ଣଟା ଦେବି ମୋତେ କହିଲେ?
ମୋତେ ଲୁଣଟା ଦିଅ।
ଲୁଣ ଦେବି, ନିଅନ୍ତୁ। ଆଗ ଲୁଣ ପଡ଼ିବ ନା ଭାଉଜ? ତାପରେ?
ତାପରେ ବେସରଟା ଦିଅ।
ନିଅନ୍ତୁ, ସବୁ ପଡ଼ିଯିବ ବେସର। ତାପରେ?
ଲଙ୍କା ଗୁଣ୍ଡ।
ଲଙ୍କାଗୁଣ୍ଡ ନିଅନ୍ତୁ। ନେକ୍ସଟ?
ନେକ୍ସଟ ତେଲ ଦିଅ।
ତେଲ ପଡ଼ିବ। ଏଇଟା ହେଉଛି ଆମର ଗୋଲ୍ଡ ୱିନରର ସନଫ୍ଲାୱାର ରିଫାଇନ୍ ଅଏଲ୍। ଏଥିରେ ଅଛି ଭିଟାମିନ୍ D3। ୟା ଦ୍ୱାରା ଡାଇବେଟିସ୍ କଣ୍ଟ୍ରୋଲ ହୁଏ, ହାଡ଼ ଶକ୍ତ ରୁହେ, ହାର୍ଟ ବି ସୁସ୍ଥ ରୁହେ। ଭାଉଜ, କେତେ ପଡ଼ିବ ତେଲ?
ଆମେ 2ରୁ 3 ସ୍ପୁନ୍ ପକେଇବା।
2ରୁ 3 ସ୍ପୁନ୍, ଆଚ୍ଛା।
ସେଟାକୁ ଆମେ ଦଳିବା।
ଟିକେ ଗୋଳେଇ ଦେବା।
ଦେଖ, ଏବେ ଆମର ଗୋଳେଇବାର ହେଇଗଲାଣି। ତେଲଟା ବି ଅଲଗା ହେଇଗଲାଣି।
ଏବେ ନେକ୍ସଟ କ'ଣ କରିବା ଭାଉଜ?
ଏବେ ଆମେ ଗ୍ୟାସ୍ ଅନ୍ କରିକି ତରକାରୀଟା ବସେଇଦେବା।
ଠିକ୍ ଅଛି।
ଆଚ୍ଛା, ଏବେ ମୋତେ ତେଲଟା ଦିଅ।
ତେଲଟା ଦେବି? ରିଫାଇନ୍ ତେଲଟା ନା? ନିଅନ୍ତୁ।
ତେଲ ତାତିଗଲାଣି। ଏବେ ମୋତେ କଟା ପିଆଜଟା ଦିଅ।
ପିଆଜ ଦେବି। ବଢ଼ିଆ ସ୍ଲାଇସ୍ କରି ରଖିଛନ୍ତି ଆପଣ କିନ୍ତୁ। ତାପରେ ଭାଜିଦେବା।
ଆଚ୍ଛା ଡ୍ୟୁସ୍, ଦେଖ ଆମର ପିଆଜ ଭଜା ହେଇଗଲା। ଏବେ ମୋତେ ମାଂସଟା ଦିଅ।
ତାହେଲେ ମାଂସଟା ଏଥର ପକେଇଦେବା।
ଦେଖ, ଆମର ଏବେ ମାଂସଟା ମିଶିଗଲାଣି। ଏବେ ଆମେ ଏଥିରେ ଟିକେ ପାଣି ଦେଇଦେବା, ବାସ୍ ସେତିକି।
ହେଇଯିବ?
ହଁ। ଆଚ୍ଛା, ଆମେ ଏଟାକୁ ଟିକେ ଗୋଳେଇ ଦେବା ଆଉ ଢାଙ୍କୁଣୀ ବନ୍ଦ କରିଦେବା।
ଆଚ୍ଛା, ଗୋଳେଇକି ଢାଙ୍କୁଣୀ ଟିକେ ବନ୍ଦ କରିବ। କେତେ ସମୟ ପାଇଁ ଢାଙ୍କୁଣୀ ବନ୍ଦ ହେବ?
ଏଇଟା 15ରୁ 20 ମିନିଟ୍ ବସେଇବା ଆମେ ସିଝିବା ପାଇଁ ମାଂସଟା।
ୱାଓ, କେତେ ଗୋଟେ ବଢ଼ିଆ ପ୍ରୋସିଜର, ଗୋଟେ ଇଣ୍ଟରେଷ୍ଟିଂ ପ୍ରୋସିଜର ଭାଉଜ ଆଜି କରିଛନ୍ତି। ବହୁତ ହି ଅନକମନ୍ ଜିନିଷଟା। ଏବେ ଆମେ ଘୋଡ଼ଣୀ ଘୋଡ଼େଇ ଦେଇଛୁ। ଠିକ୍ 20 ମିନିଟ୍ ପରେ ଦେଖିବା କେମିତି ହେଇକି ବାହାରୁଛି। ସେ ଭାଉଜ, ମୁଁ ଆପଣଙ୍କୁ ଗୋଟେ କ୍ୱେଶ୍ଚିନ୍ ପଚାରିବି, ଟ୍ରିଭିଆ ଏଇଟା ଗୋଟେ, ଠିକ୍ ଅଛି? ଆପଣ ଆନ୍ସର୍ ଦେଇପାରୁଛନ୍ତି କି ନାହିଁ ଦେଖିବା। ଆପଣ ପିଆଜ ତ କାଟୁଥିବେ ବହୁତ ବେଳେ, ଏମିତି କେତେ ଗୁଡ଼େ ଆଇଟମ୍ କଲାବେଳକୁ ପିଆଜଟା କାଟୁଥିବେ। ତ ପିଆଜ କାଟିଲା ବେଳକୁ ଆଖିରୁ ଲୁହ ହୁଏ। ଆଖିରୁ ଲୁହ ନ ବୋହିବା ପାଇଁ କ'ଣ କରାଯିବ ପିଆଜ କାଟିଲା ବେଳେ?
ଯାହା ବି କଲେ ବୋହିବ, ଧୋଇକି କାଟିଲେ ବି ବୋହିବ। ନାଇଁ, ବୋହିବ।
ମୁଁ ଗୋଟେ ଟ୍ରିକ୍ ଦେବି ଆପଣଙ୍କୁ, ଏଇଟା ଟ୍ରାଏ କରନ୍ତୁ, ମୋତେ କହିବେ।
ଆଚ୍ଛା।
ଗୋଟେ ଆଳୁ ଆଣିବେ, ଆପଣ ଯଦି ପନିକିରେ କାଟୁଛନ୍ତି କିମ୍ବା ଛୁରୀରେ ବି କାଟୁଛନ୍ତି, ତା ନିବରେ, ତା ଉପର ପୋର୍ସନରେ ଆଳୁଟାକୁ ଲଗେଇଦେବେ, ତାପରେ ପିଆଜ କାଟିବେ, ତାପରେ ଦେଖିବେ ଲୁହଟା ବହୁଛି ନା ନାହିଁ। ଠିକ୍ ଅଛି?
ଟ୍ରାଏ କରିବା ଏଥର ଘରେ।
ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଏଇଟା ନିଶ୍ଚିତ। ଏଇଟା କାମ ବି ଦେଇଛି ଲୋକଙ୍କର, ଆପଣ କାମ ଦେଇଛି କି ନାହିଁ ଦେଖିବେ ଆପଣ। ହେଲା, ଏଥର ଦେଖିବା ହେଲାଣି କି ନାହିଁ, ଟିକେ ଦେଖିଦେବା ଘୋଡ଼ଣୀ ଖୋଲିକି। ଆରେ ୱାଓ, କି କଲର୍ ଭାଉଜ, କି ରଙ୍ଗ ସେ ଫିଟିଛି, ଓ କି ବାସ୍ନା! ଭାଉଜ, ଟିକେ ଦେଖିଦେଲେ ସିଝିଲାଣି ନା ନାହିଁ।
ହଁ, ଦେଖିଦେବା ଆମେ ସିଝିଲାଣି ନା ନାହିଁ।
ସିଝିଲାଣି?
ଆଉ ଟିକେ।
ଆଉ ଟିକେ ସିଝିବ ନା? ଓହୋ, ଆଚ୍ଛା, ଏଇଥିରେ ଆଉ କ'ଣ ପଡ଼ିବ ନା ଏମିତି?
ଟିକେ ଏବେ ଟମାଟୋ କଟାଟା ଦେଇଦେବା। ହଁ।
ଟମାଟୋ ଭାଉଜ କେତେଟା ରଖିଛନ୍ତି?
ଏଇଟା ଦୁଇଟା ଟମାଟୋ ଅଛି।
ଆଚ୍ଛା, ଟମାଟୋ ପଡ଼ିଲେ ଆଉ ଟିକେ ବୋଧେ ଖଟା ଖଟା ଅଂଶଟା ତାର ଆସିବ ନା?
ଖଟା। ହଁ। ସୋରିଷରେ ଟିକେ ଖଟାଟା ଭଲ ଲାଗିବ।
ବଢ଼ିଆ ଜିନିଷଟା।
ତାର କଲରଟା ବି ଚେଞ୍ଜ ହେଇଯିବ।
ଆଜ୍ଞା, ତା ଗ୍ରେଭିଟା ଟିକେ ଥିକ୍ ଥିକ୍ ବି ରୁହେ ବୋଧେ ନା?
ଏଇଟା ଟିକେ ଝୋଳ ରହିବନି, ଶୁଖା ଶୁଖା ହବ। ଆଚ୍ଛା, ଏବେ ଆଉ ଟିକେ ଲଙ୍କା ଗୁଣ୍ଡ ଦେଇଦେବା।
ଟିକେ ଲଙ୍କାଗୁଣ୍ଡ ପକେଇବା, ଏତିକି?
ହଁ ତ।
ଏଇଟା ଲଙ୍କାଗୁଣ୍ଡ ତ ଆମର ପକେଇଥିଲେ ଆଗରୁ ଏଇ ଯେଉଁ ମିକ୍ସ କଲା ବେଳକୁ।
ମଟନଟା ଟିକେ ରାଗ ହେଲେ ଭଲ ଲାଗେ।
ଟିକେ ରାଗ ହେଲେ ଭଲ ଲାଗେ। ଆଚ୍ଛା, ଯାହାକୁ ରାଗ ପସନ୍ଦ ନାହିଁ ସେ ନ ପକେଇଲେ?
ହଁ, ନ ପକେଇଲେ ବି ଚଳିବ। ଟିକେ ଘୋଡ଼େଇ ଦେବା।
ଆଉ କେତେ ସମୟ ପାଇଁ ଘୋଡ଼େଇବା ଏବେ?
ଆଉ ଗୋଟେ 5ରୁ 10 ମିନିଟ୍ ଘୋଡ଼େଇ ଦେବା।
ତାପରେ ରେଡ଼ି ହେଇଯିବ ତ? ଆରେ ବାହ ଭାଉଜ, ବଢ଼ିଆ।
ଆମେ ଏବେ ଦେଖିବା ହେଇଗଲାଣି ନା ନାଇଁ।
ଦେଖିଦେବା। ଓହୋ, ବ୍ୟୁଟିଫୁଲ୍ ବାସ୍ନା ହେଉଛି ଭାଉଜ। ଓହୋ, କଲର୍ ବି ଚେଞ୍ଜ ହେଇଗଲା ଭାଉଜ।
ଏବେ ମୁଁ ଟିକେ କାଢ଼ିକି ଦଉଛି, ତମେ ଚାଖ।
ନିଶ୍ଚିନ୍ତ ଭାବରେ ଭାଉଜ।
ଏବେ ଖାସି ମାଂସ ବେସର ଖାଇକି ଦେଖ କେମିତି ଲାଗୁଛି।
Thank you so much ଭାଉଜ, ବହୁତ ହି ବଢ଼ିଆ ଗୋଟେ ଆଇଟମ୍ କରିକି ଦେଖେଇଲେ। ମୁଁ ଟ୍ରାଏ କରିକି ଆପଣଙ୍କୁ କହୁଛି କେମିତି ଲାଗୁଛି, ଠିକ୍ ଅଛି? ଆମ ଭାଉଜ, ଭଲ ଲାଗିଲାନି।
ସତରେ ଭଲ ଲାଗିଲାନି?
ମୋତେ ଆଶା ଥିଲା ଅଧିକା ମଟନ୍ ପାଇଁ, ଏତେ ଭଲ ଲାଗୁନି।
ଠିକ୍ ଅଛି, ନେକ୍ସଟ ଟାଇମ୍ ଆସିଲେ ଆଉଥରେ।
ନାଇଁ, ବହୁତ ବଢ଼ିଆ ହେଇଛି ଭାଉଜ, ବିଶ୍ୱାସ କରନ୍ତୁ। ମୁଁ ଯେଉଁ ଖାଇଥିଲି, ଯେଉଁ କହୁଥିଲି ମଟନ୍ ଆମେ କଷା ଖାଉ, ମଟନ୍ର ଝୋଳ ଖାଉ, କିନ୍ତୁ ଏ ଯେଉଁ ସୋରିଷ ଆପଣ ଯେଉଁ କରିଥିଲେ, ଧଳା ସୋରିଷ ପକେଇକି, ବଢ଼ିଆ ଲାଗୁଛି ଟେଷ୍ଟଟା। ଆଉ ଯେଉଁ ଆପଣ ଯେଉଁ ଗୋଳେଇଥିଲେ, ଆକ୍ଚୁଆଲି ଭଲ ଭାବରେ ମିଶିଯାଇଛି, ସବୁ ମସଲା ମସଲି ବହୁତ ବଢ଼ିଆ ଭାବରେ ମିଶିଯାଇଛି। ଆଉ ଯେଉଁ ଟମାଟୋ ଲାଷ୍ଟରେ ଆମେ ଟିକେ ପକେଇଲେ, ଟିକେ ଲଙ୍କାଗୁଣ୍ଡ ପକେଇଲେ, ବଢ଼ିଆ ଟିକେ ରାଗ ରାଗ ବି ଲାଗୁଛି। ଆଉ ମଟନ୍ର ଟେଷ୍ଟଟା ଭରପୁର ଭାବରେ ଆସୁଛି ଭାଉଜ, ବହୁତ ବଢ଼ିଆ ଟେଷ୍ଟ ଅଛି। ଏଇଟା ଆପଣ ଚାହିଁଲେ ରୁଟିରେ ଖାଇପାରିବେ, ଭାତରେ ଖାଇପାରିବେ, ବହୁତ ବଢ଼ିଆ ଲାଗୁଛି। ଏଇଟା ବହୁତ ଇଜି ପ୍ରୋସିଜରଟା, ଆପଣମାନେ କରନ୍ତୁ, ନିଜେ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗିବ। ବହୁତ ବଢ଼ିଆ ଲାଗୁଛି ତା ଗ୍ରେଭିଟା ଆକ୍ଚୁଆଲି। ଆହା।
ପ୍ରଥମେ ଖାସି ମାଂସରେ ଲୁଣ, ଧଳା ସୋରିଷ, ରସୁଣ, ଜିରା ବଟା, ଲଙ୍କାଗୁଣ୍ଡ ଓ ରିଫାଇନ୍ ତେଲ ପକାଇ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଗୋଳାନ୍ତୁ। କରେଇରେ ତେଲ ଗରମ କରି କଟା ପିଆଜ ପକାନ୍ତୁ। ପିଆଜ ଭାଜି ହୋଇଗଲା ପରେ ମସଲା ଗୋଳା ଖାସି ମାଂସକୁ ପକାଇ କଷନ୍ତୁ। ପିଆଜ ସହିତ ମାଂସ ମିଶିଗଲେ ଅଳ୍ପ ପାଣି ଦେଇ 10ରୁ 20 ମିନିଟ୍ ପର୍ଯ୍ୟନ୍ତ ଘୋଡ଼ଣୀ ଘୋଡ଼େଇ ଦିଅନ୍ତୁ। ମାଂସ ଅଳ୍ପ ସିଝିଗଲା ପରେ କଟା ଟମାଟୋ, ଲଙ୍କାଗୁଣ୍ଡ ପକାଇ ଘୋଡ଼ଣୀ ଘୋଡ଼େଇ ଦିଅନ୍ତୁ। 10 ମିନିଟ୍ ପରେ ପ୍ରସ୍ତୁତ ହୋଇଯିବ ଖାସି ମାଂସ ବେସର।
ମୋ ସାଙ୍ଗରେ ଅଛନ୍ତି ଆମ ଜଣେ ଭଉଣୀ ମୀନାକ୍ଷୀ। ସିଏ ଆଜି ଗୋଟେ ମାଛକୁ ନେଇ ଗୋଟେ ୟୁନିକ୍ ଆଇଟମ୍ କରିକି ଦେଖେଇବେ। ମୀନାକ୍ଷୀ, ଆଇଟମ୍ ନାଁଟା କ'ଣ?
ମାଛ ପିଠଉ।
ମାଛ ପିଠଉ ମାନେ କ'ଣ, କେମିତି ଗୋଟେ ଗ୍ରେଭି ଆଇଟମ୍ ନା କେମିତି କ'ଣ ଆଇଟମ୍?
ଡ୍ରାଏ।
ଡ୍ରାଏ ଆଇଟମ୍ଟା କେମିତି ବନେଇ, ମାନେ କ'ଣ ତା ଦେହରେ ପିଠଉ କରିକି ବନେଇବେ ବୋଧେ ମାଛଟାକୁ ନେଇକି? ଆଚ୍ଛା, କ'ଣ କ'ଣ ରଖିଛନ୍ତି ତା ପାଇଁ ଆଜି କହିଲେ?
ଗ୍ରାଇଣ୍ଡିଙ୍ଗ କରାହେଇକି ଚାଉଳ ରଖାହେଇଛି। ଆଉ ସବୁ ପଡ଼ିବ ମସଲା।
ମସଲା ପଡ଼ିବ। କ'ଣ କ'ଣ ମସଲା ରଖିଛନ୍ତି?
ହଳଦୀ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ପିଆଜ, ତାପରେ ଲୁଣ, ତାପରେ ଗରମ ମସଲା, ଜିରା, ଲଙ୍କା ଆଉ ତେଜପତ୍ର, ଡାଲଚିନି।
ପଡ଼ିଛି ସେଇଟା ଗରମ ମସଲାଟା, ଆଉ ଧନିଆ ରଖିଛନ୍ତି। ଆଚ୍ଛା ମୀନାକ୍ଷୀ, କେତେ ରଖିଛନ୍ତି ମାଛ ଆପଣ?
300 ଗ୍ରାମ।
ଆଚ୍ଛା, ମୋତେ କୁହନ୍ତୁ କେମିତି କ'ଣ ଷ୍ଟାର୍ଟ କରିବା?
ଏବେ ପିଠଉ ରେଡ଼ି ହେଇକି ଅଛି। ତା ଦେହରେ ହଳଦୀ ଦିଅନ୍ତୁ।
ମସଲା ଗୁଡ଼ା ପକେଇବା, ଆଗ ହଳଦୀ ପକେଇବା। ଠିକ୍ ଅଛି, କେତେ ପକେଇବି?
ଗୋଟେ ଚାମଚ।
ହେଇଯିବ?
ଲଙ୍କାଗୁଣ୍ଡ।
ଲଙ୍କାଗୁଣ୍ଡ କେତେ?
1.5 ଚାମଚ।
1.5 ଚାମଚ। ତାପରେ?
ତାପରେ ଲୁଣ।
ଲୁଣ ପଡ଼ିବ, କେତେ ପଡ଼ିବ?
ଗୋଟେ ଚାମଚ।
ନେକ୍ସଟ?
କଟା ପିଆଜ ରଖାହେଇଛି ଦୁଇଟି।
ଏଇଟା ଦୁଇଟା ପିଆଜ କାଟିକି ରଖିଛନ୍ତି, ସବୁ ପକେଇଦେବି?
ତାପରେ ମସଲା ଗୁଣ୍ଡ।
ଏ ଯେଉଁ ଗରମ ମସଲାଟା, ଏଟା କେତେ ପଡ଼ିବ?
ହାଫ୍ ଚାମଚ।
ଏତିକି ହେଇଯିବ। ତାପରେ?
ତାପରେ ଗୋଳା ହବ।
ତା ଗୋଳେଇ ଦେବା, ଷ୍ଟାର୍ଟ କରନ୍ତୁ ତାହେଲେ।
ଧୀରଜ ଭାଇ, ଏବେ ଗୋଳା ଗୋଳି ସରିଗଲାଣି।
ଗୋଳାଗୋଳି ସରିଗଲାଣି। ଆଚ୍ଛା, ବାह, ଗୋଟେ ବଢ଼ିଆ ମସଲାଟେ ବନେଇଲେଣି ମୀନାକ୍ଷୀ ଆମର। ତାର ବାସ୍ନା ବି ବହୁତ ବଢ଼ିଆ ହେଲାଣି, ଗୋଟେ ନାରଙ୍ଗୀ କଲର୍ ବି ଆସିଲାଣି ତାର। ମୀନାକ୍ଷୀ, ଏବେ କ'ଣ କରିବା?
ଗ୍ୟାସ୍ ଅନ୍ କରିବା।
ଗ୍ୟାସ୍ ଅନ୍ କରିବା, ଚାଲନ୍ତୁ।
ରିଫାଇନ୍ ତେଲଟା ଦିଅନ୍ତୁ।
ରିଫାଇନ୍ ତେଲଟା ଦେବି।
ଏଇଟା ହେଉଛି ଆମର ଗୋଲ୍ଡ ୱିନରର ସନଫ୍ଲାୱାର ରିଫାଇନ୍ ଅଏଲ୍। ଏଥିରେ ଅଛି ଭିଟାମିନ୍ D3। ଯାହାଦ୍ୱାରା ଡାଇବେଟିସ୍ କଣ୍ଟ୍ରୋଲ ହୁଏ, ହାଡ଼ ଶକ୍ତ ରୁହେ, ହାର୍ଟ ବି ସୁସ୍ଥ ରୁହେ। କେତେ ପଡ଼ିବ?
ଅଧା ପଡ଼ିବ।
ପାଖାପାଖି 100 ml ଖଣ୍ଡେ ହେବ। ଆଚ୍ଛା ମୀନାକ୍ଷୀ, ତେଲ ତ ତାତିଗଲାଣି, ଏବେ କ'ଣ
ତାତିଗଲାଣି, ଏବେ ମାଛ ଦିଅ, ପିଠଉରେ ପକେଇବା। ଏବେ ଓଲଟେଇ ଦେବା ଡିଜ୍ ଭାଇ।
ଠିକ୍ ଅଛି, ଓଲଟେଇ ଦେବା। ଗୋଟେ ବଢ଼ିଆ କଲର୍ ହେଇଗଲାଣି, ଗୋଟେ ଲାଲ ଲାଲ କଲର୍, ଗୋଟେ ପିଠଉର ଯେମିତି ଗୋଟେ କଲର୍ଟେ ହୁଏ, ଆଉ ସେଟା ଭିତରେ ପୁଣି ମାଛ ଅଛି। ଓହୋ ଓହୋ, ମୀନାକ୍ଷୀ, ହେଇଗଲାଣି କି?
ହେଇଗଲାଣି।
ନିଶ୍ଚିନ୍ତ?
ହଁ।
ଏଇଟା ଗୋଟେ ଆପେଟାଇଜର ଭଳିଆ କାମ ଦେବ ମ। ଆପଣ ଯେଉଁ ଲଗେଇଥିଲେ ଯେଉଁ ପିଠଉଟା ପୁରା ପରଫେକ୍ଟ କଭରିଂ ହେଇଯାଇଛି। ଏଥର କ'ଣ କରିବା, ପ୍ଲେଟ୍ଟା ଦେବି?
ପ୍ଲେଟ୍ଟା ଦିଅନ୍ତୁ।
ଠିକ୍ ଅଛି, ନିଅନ୍ତୁ।
ଡିଜ୍ ଭାଇ, ମାଛ ପିଠଉ ଭଜା ଖାଇକି ଦେଖ କେମିତି ଲାଗୁଛି।
ନିଶ୍ଚିନ୍ତ ଭାବରେ। Thank you so much Meenakshi, ବହୁତ ବଢ଼ିଆ ଗୋଟେ ଆଇଟମଟା ଦେଖିଲ, ବହୁତ ଇଜି ପ୍ରୋସିଜରଟା, କିନ୍ତୁ ମୋତେ ବହୁତ ବଢ଼ିଆ ଲାଗିଲା। ମୁଁ ଏଇଟା ଇଣ୍ଟରେଷ୍ଟେଡ଼ ଖାଇବା ପାଇଁ। ଏବେ ମୁଁ ଟେଷ୍ଟ କରିକି ଜଣାଉଛି କେମିତି ଲାଗୁଛି। ଠିକ୍ ଅଛି। ଏକ୍ସେଲେଣ୍ଟ ହେଇଛି, ବ୍ରିଲିଆଣ୍ଟ ହେଇଛି ମୀନାକ୍ଷୀ, ବହୁତ ବଢ଼ିଆ ଟେଷ୍ଟ ଅଛି, କ୍ରିସ୍ପି ବି ଲାଗୁଛି ବାହାରଟା, ଭିତରଟା ବହୁତ ସଫ୍ଟ ଅଛି, ବହୁତ ବଢ଼ିଆ ଭାବରେ ହେଇଛି। ପାଟିକୁ ଟିକେ ରାଗ ରାଗ ଲାଗୁଛି, କାହିଁକିନା ଆମେ ଟିକେ ରାଗ ପକାଇଥିଲେ ନା କ'ଣ, ବଢ଼ିଆ ଲାଗୁଛି। ପିଠଉଟା ବି ଯେଉଁ ବାହାର କଭରିଂଟା ବହୁତ ବଢ଼ିଆ କ୍ରିସ୍ପି ହେଇଛି। ଆପଣମାନେ କିନ୍ତୁ ମନେ ରଖନ୍ତୁ, ଏଇଟା ବଡ଼ ଭାକୁର ମାଛର ପେଟି କିମ୍ବା ବଡ଼ ରୋହି ମାଛର ପେଟିରେ ଖାଇବେ, ଆହୁରି ବଢ଼ିଆ ଲାଗିବ ଟେଷ୍ଟଟା। ଆଉ ଟିକେ ଭଲ ଭାବରେ ଫ୍ରାଏ କରିବେ, ଭଲ ଭାବରେ ଟିକେ ମସଲା ମସଲି ପକାଇଦେବେ,
ପ୍ରଥମେ କଟା ରୋହି ମାଛରେ ଲୁଣ ହଳଦୀ ଗୋଳେଇ ରଖନ୍ତୁ। ଚାଉଳ ପିଠଉରେ ହଳଦୀ, ଲଙ୍କାଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, କଟା ପିଆଜ, ଜିରା, ଧନିଆ, ତେଜପତ୍ର, ଗୁଜୁରାତି ଗୁଣ୍ଡ ପକାଇ ଭଲ ଭାବେ ଗୋଳେଇ ଦିଅନ୍ତୁ। ଏହାପରେ କରେଇରେ ତେଲ ଗରମ କରି ଲୁଣ ହଳଦୀ ଗୋଳା ମାଛକୁ ମସଲା ପିଠଉରେ ବୁଡ଼େଇ ଛାଣନ୍ତୁ। ପ୍ରସ୍ତୁତ ହୋଇଯିବ ମାଛ ପିଠଉ।
ମୋ ସାଙ୍ଗରେ ଅଛନ୍ତି ଶର୍ମିଷ୍ଠା ଭାଉଜ। ସିଏ ଆଜି ଗୋଟେ ନୂଆ ପ୍ରକାର ଗୋଟେ ଆଇଟମ୍ କରିକି ଦେଖେଇବେ, ଗୋଟେ ଟ୍ରାଡିସନାଲ ଆଇଟମ୍। ଭାଉଜ, ନାଁଟା କ'ଣ କହିଲେ?
ମୂଳା ନଡ଼ିଆ ରସ।
ମୂଳା ନଡ଼ିଆ ରସ। ମୂଳା ଆଉ ନଡ଼ିଆ ରସର କମ୍ବିନେସନଟା ଭାଉଜ କାହିଁ ମୋତେ ଭଲ ଲାଗେ।
କମ୍ବିନେସନ ବହୁତ ବଢ଼ିଆ ହେଲା ପରେ ଡିଶଟା ବହୁତ ଟେଷ୍ଟି ରହିବ ଆଉ ଆପଣଙ୍କୁ ନନଭେଜଠୁ ବି ଏଇଟା ବହୁତ ବଢ଼ିଆ ସ୍ୱାଦ ଦେବ।
ନନଭେଜର ଟେଷ୍ଟ ବି ସ୍ୱାଦ ଦେବ ଅଧିକା ଆପଣ କହୁଛନ୍ତି, ଗୋଟେ ଗ୍ୟାରେଣ୍ଟି ଦେଉଛନ୍ତି ଆପଣ?
ହଁ।
ଭାଉଜ, ମୁଁ ତ ଦେଖିପାରୁଛି ସବୁ ଜିନିଷ ଏତେ ବଢ଼ିଆ ଭାବରେ ସଜାଇକି ରଖାହେଇଛି। ଏଇ ମୂଳା ନଡ଼ିଆ ରସ ପାଇଁ କ'ଣ କ'ଣ ରଖିଛନ୍ତି ଆପଣ?
ପ୍ରଥମେ ମୁଁ ମୂଳା ଚାରୋଟି ଆଉ ପିଆଜ ଦୁଇଟି ଗ୍ରେଟ୍ କରିକିନା ରଖିଛି।
ଆଚ୍ଛା, ଏଇଟା ଗ୍ରେଟ୍ କରି ରଖିଛନ୍ତି। ତାପରେ?
ତା ସହିତ ସିଝା ଆଳୁ।
ସିଝା ଆଳୁ ରଖିଛନ୍ତି।
ହଁ, ସେଥିରେ ଲଙ୍କା ଗୁଣ୍ଡ, ଲୁଣ, ହଳଦୀ ଗୁଣ୍ଡ, ବେସନ ଆଉ ଘର ତିଆରି ଗରମ ମସଲା ଗୁଣ୍ଡ।
ଘର ତିଆରି ଗରମ ମସଲା।
ତାପରେ ମୁଁ ରଖିଛି ଡାଲଚିନି, ଅଳେଇଚ, ଅନାସୀ ଫୁଲ, କାଜୁ, ପିଆଜ, ଟମାଟୋ ସବୁକୁ ଭାଜିକି ତାକୁ ଗ୍ରାଇଣ୍ଡ କରି।
ତାପରେ ଏଇଟା କ'ଣ ଭାଉଜ?
ଏଇଟା ନଡ଼ିଆ ରସ।
ତାହେଲେ ଭାଉଜ, କେମିତି କ'ଣ ଆରମ୍ଭ କରିବା?
ପ୍ରଥମେ ମୂଳାକୁ ଯେଉଁ ଗ୍ରେଟ୍ କରି ରଖିଛି, ସେଥିରେ ସିଝା ଆଳୁ ଆଉ ସମସ୍ତ ମସଲା ଗୁଣ୍ଡ ମିଶାଇ ଚକୁଟିବା।
ଚକଟି ଦେବା ତାହେଲେ। ଠିକ୍ ଅଛି, ମୁଁ ବାଉଲଟା ଦେଉଛି, ଚକଟି ଦେବା ତାହେଲେ। ଆଉ ସବୁ ପକେଇଦେବି?
ହଁ।
ତାପରେ ଆଳୁ ପକେଇବା।
ଆଜ୍ଞା।
ଆଳୁ ଦୁଇଟା ଆଳୁ ଅଛି ବୋଧେ, ନା ଦେଢ଼ଟା ଆଳୁ ଅଛି?
ଅଧେ, ହଁ।
ଆଚ୍ଛା, ଏବେ
ମରିଚ ଗୁଣ୍ଡ।
କେତେ କେତେ ପକେଇବେ?
ଟିକେ ରାଗ ଥିଲେ ଭଲ ଲାଗିବ।
ରାଗ ଟିକେ ଭଲ ଲାଗେ ଏଇଟା। ତାପରେ?
ତାପରେ ଗରମ ମସଲା ଗୁଣ୍ଡ।
ଗରମ ମସଲା ଏଇଟା କେତେ ପଡ଼ିବ?
1 ସ୍ପୁନ୍।
ଗରମ ମସଲା। ତାପରେ?
ହଳଦୀ ଗୁଣ୍ଡ।
ହଳଦୀ ଗୁଣ୍ଡ।
1 ସ୍ପୁନ୍।
1 ସ୍ପୁନ୍।
ଲୁଣ।
ଲୁଣ ପକେଇବା। ଲୁଣ କେତେ ପକେଇ ଦେଉଛି ମୁଁ?
1 ସ୍ପୁନ୍ ଆଉ
ଅଧେ। ଠିକ୍ ଅଛି।
ବେସନ।
ବେସନ ପଡ଼ିବ। ବେସନ କେତେ?
ଅଧିକ ପକାନ୍ତୁ।
ତାପରେ?
ଚକୁଡ଼ି ଦେବା।
ତାପରେ ଚକୁଡ଼ି ଦେବା। ଆରେ ବାह!
ମୂଳାରେ ପାଣି ଥାଏ ନା, ତ ଆକୁ ଆଉ ପାଣି
ଆଉ ପାଣି ପକେଇବା ଦରକାର ନାହିଁ। ଆଚ୍ଛା।
ଏଥର ଆମେ ୟାକୁ ଛୋଟ ଛୋଟ ଗୁଳା ତିଆରି କରିବା। ପିୟୁଷ ଭାଇ, ଏଥର ଆମର ସବୁତକ ଗୁଳା ପ୍ରସ୍ତୁତ ହୋଇଯାଇଛି। ଏବେ ଆମେ ୟାକୁ ଛାଣିଦେବା।
ଛାଣିଦେବା।
ତେଲଟା ଦିଅନ୍ତୁ।
ତେଲ ଦେବି। ଏଇଟା ହେଉଛି ଆମର ଗୋଲ୍ଡ ୱିନରର ସନଫ୍ଲାୱାର ରିଫାଇନ୍ ଅଏଲ୍। ଏଥିରେ ଅଛି ଭିଟାମିନ୍ D3। ଯାହାଦ୍ୱାରା ଡାଇବେଟିସ୍ କଣ୍ଟ୍ରୋଲ ହୁଏ, ହାଡ଼ ଶକ୍ତ ରୁହେ, ହାର୍ଟ ବି ସୁସ୍ଥ ରୁହେ। ଏଟା କେତେ ପଡ଼ିବ?
ଅଧିକ ପଡ଼ିବ, କାହିଁକି ନା ଏଇଟା ଛଣା ହେବ ଯେହେତୁ।
ଏବେ ଆମେ ଗୋଟେ ଗୋଟେ ଗୋଳା ଆ ଦେହରେ ପକେଇବା। ପକେଇ ଛାଣିବା।
ତେଲ ତାତିଗଲାଣି ନା?
ହଁ।
ଠିକ୍ ଅଛି, ନିଅନ୍ତୁ।
ଭାଇ, ଏଥର ଆମର ହୋଇଗଲା।
ଆଜ୍ଞା।
ଆପଣ ପ୍ଲେଟଟା ଆଣନ୍ତୁ।
ବାହାର କରିଦେବା ଥରେ?
ମୁଁ କାଢ଼ି ଦେଉଛି, ହଁ।
ବାସ୍ନା ବି ବଢ଼ିଆ ହେଉଛି ଭାଉଜ। ବାহ ଭାଉଜ, ବିଶ୍ୱାସ କରନ୍ତୁ, ଏଇଟା ଜମା ଲାଗୁନି କି ଆପଣ ମୂଳାରେ ବନେଇଛନ୍ତି। ଏଇଟା ଚିଜ୍ ବଲ୍ ଦେଖିଛନ୍ତି ଆପଣ ଯେମିତି ରେଷ୍ଟୁରାଣ୍ଟରେ ମିଳେ, ସେଇଭଳିଆ ଦିଶୁଛି, କିମ୍ବା ଯେଉଁ ଛେନାର ଯେଉଁ ମିଠା ପିଠା ଯେଉଁ ଶିରିଣୀ ପଡ଼େ ତାପରେ, ଓଫ୍, ପୁରା ବିଲକୁଲ ସେମିତି ଲାଗୁଛି। ମୁଁ ଗୋଟେ ଟ୍ରାଏ କରିବି, ଟେଷ୍ଟ କରିକି।
ନିଶ୍ଚୟ, ମୁଁ ତ ଆପଣଙ୍କ ପାଇଁ ବନେଇଛି।
ବଢ଼ିଆ ହେଇଛି ଭାଉଜ। ମ ବଢ଼ିଆ ଲାଗୁଛି। ଏବେ କ'ଣ କରିବା କହିଲେ ଭାଉଜ?
ଏବେ ଆମେ ନଡ଼ିଆ ରସର ଗ୍ରେଭି ତିଆରି କରିବା।
ଗ୍ରେଭି ତିଆରି କରିବା, ଠିକ୍ ଅଛି।
ଡ୍ୟୁସ୍ ଭାଇ, ତେଲଟା ଦେଲେ।
ତେଲ ଦେବି, ନିଅନ୍ତୁ ଭାଉଜ।
ଏଥିରେ ଅଳ୍ପ ତେଲ ପକେଇବା, କାରଣ ଗ୍ରେଭି ତିଆରି କରିବା।
ଗ୍ରେଭି ତିଆରି କରିବା।
ତ 2 ସ୍ପୁନ୍।
ଆଚ୍ଛା, ଏଇଟା 2 ସ୍ପୁନ୍ ହେଇଗଲା, ହେଇଯିବ ନା?
ଏଥିରେ ଆମର ତେଲ ତାତିଗଲାଣି।
ଆଜ୍ଞା।
ଅଦା ରସୁଣ ପେଷ୍ଟ।
ଅଦା ରସୁଣ ପେଷ୍ଟଟା ଦେବି।
ଏଥିରେ ଆମେ 1 ସ୍ପୁନ୍ ପକେଇଦେବା।
ଆଜ୍ଞା। ଏଇଟା କେତେ ସମୟ ଘାଣ୍ଟିବା ଭାଉଜ?
ଆକୁ ପ୍ରାୟ ଲାଗିବ ଇଏ 5 ମିନିଟ୍ ଲାଗିବ।
ଭଲ ଭାବରେ ମିଶିଯିବ।
ଆକୁ ଟିକେ ପାଣି ଦେଇଦେବା।
ପାଣି ଏବେ ଦେଇଦେବି, ଠିକ୍ ଅଛି। କେତେ ପଡ଼ିବ ମୋତେ କୁହନ୍ତୁ।
ବାସ୍ ବାସ୍।
ହେଇଯିବ।
ଏଥର ଆମେ ଆକୁ ଘୋଡ଼େଇ ଦେବା।
ଟିକେ ଫୁଟିବାକୁ ଟାଇମ୍ ଦେବା ତାକୁ, 5 ମିନିଟ୍ ଟାଇମ୍ ଦେବା। ଆଚ୍ଛା।
ଡ୍ୟୁସ୍ ଭାଇ, ଏଥର ଆମେ ଦେଖିଦେବା, 5 ମିନିଟ୍ ହେଇଗଲାଣି।
କି ବାସ୍ନା ଭାଉଜ!
ଆଉ ଡ୍ୟୁସ୍ ଭାଇ, ଏଇଟା ହୋଇଗଲାଣି।
ଆଜ୍ଞା।
ତ ଆପଣ ଦିଅନ୍ତୁ ନଡ଼ିଆ ରସ।
ନଡ଼ିଆ ରସ ଦେବି। କେତେ ରଖିଛନ୍ତି ଆପଣ ନଡ଼ିଆ ରସ?
ମୁଁ ଗୋଟେ ଫାଳ ନଡ଼ିଆ ସେଇଥିରୁ ଗ୍ରାଇଣ୍ଡ କରିକିନା ଆକୁ ଗୋଟେ 1 ଟୁ 2 ମିନିଟ୍ ଫୁଟିବାକୁ ରଖିଦେବା।
ତା ଦେହରୁ ରସଟା ବାହାର କରୁଛନ୍ତି। ଆଜ୍ଞା।
ତାପରେ ଆମେ ଏଇ ବରା ଗୁଡ଼ିକ ଏଇ ଦେହରେ
ଆଚ୍ଛା, ଏବେ ଘୋଡ଼େଇବା ଆଉ ଘୋଡ଼େଇବାନି?
ଘୋଡ଼େଇ ଦେବା।
ଘୋଡ଼େଇ ଦେବା। କି ବାସ୍ନା! ମୁଁ ସତ କଥା କହୁଥିଲି ନା ଭାଉଜ? ହେଇଗଲାଣି ନା?
ଏ ସମ୍ପୂର୍ଣ୍ଣ ଭାବରେ।
ହେଇଯାଇଛି ନା? ଆରେ ବାହ!
ସବୁତକ ଏଥିରେ ପକେଇ ସାରିଲେଣି। ଆକୁ ଭଲସେ ମସଲା ସହିତ ମିଶେଇ ଦେବା।
ଆଉ ଭାଉଜ, ଅପେକ୍ଷା କରିବନି, ମୋତେ କହିଲେ ଆଉ କେତେ ସମୟ ଲାଗିବ?
ଆଉ 1 ମିନିଟ୍ ଲାଗିବ।
ଆଉ ଗୋଟେ ମିନିଟ୍ ହେଇଯିବ, ଖାଇବି ତାପରେ ତ।
ଡ୍ୟୁସ୍ ଭାଇ, ଇଏ ଏଥର ଆମର ବନିଗଲା ପୁରାପୁରି।
ଆଜ୍ଞା।
ତ ଆପଣ ପ୍ଲେଟଟା ଦିଅନ୍ତୁ।
ସବୁ ରେଡ଼ି ହେଇଗଲା, ସତ କଥା କହିଲେ?
ପୁରା।
ମୁଁ ତ ବହୁତ ଅପେକ୍ଷାରେ ଥିଲି। ଏଥର ଦଉଛି ପ୍ଲେଟଟା ତାହେଲେ।
ସିଓର। ଡ୍ୟୁସ୍ ଭାଇ।
ଆଜ୍ଞା।
ଏଇଟା ନେଇ ଚାଖିକି କୁହନ୍ତୁ।
ଆଜ୍ଞା।
ଏଇଟା ଆମ ଅଞ୍ଚଳର ମୂଳା ନଡ଼ିଆ ରସ କେମିତି ହେଇଛି, ସତ କଥା କହିବେ।
ନିଶ୍ଚିନ୍ତ ଭାବରେ। Oh my God, this is beautiful ଭାଉଜ। ସତ କଥା, ଆପଣ ଯେଉଁ ଯେମିତି ବନେଇ ବି ନା, ରେଷ୍ଟୁରାଣ୍ଟ ବି ଏମିତି ଏକ୍ଜାକ୍ଟଲି ଏମିତି ଦେଖାଯାଏ। ଆଉ ମୋତେ ତା ବାସ୍ନାରୁ ଜଣାପଡ଼ୁଛି ଟେଷ୍ଟଟା ବି ବହୁତ ଭଲ ହେଇଥିବ। ମୁଁ ନିଶ୍ଚିନ୍ତ ଭାବରେ ଏବେ ଟେଷ୍ଟ କରି ଆପଣଙ୍କୁ କହୁଛି କେମିତି ଲାଗୁଛି, ଠିକ୍ ଅଛି? ଭାଉଜ, this is delicious. ବହୁତ ବଢ଼ିଆ ହେଇଛି।
ସତରେ ଭଲ ହେଇଛି?
ଏକ୍ସଟ୍ରିମଲି ବଢ଼ିଆ ହେଇଛି। ବହୁତ ବଢ଼ିଆ ଏନହାନ୍ସ କରିଦେଉଛି। ଯେଉଁ ନଡ଼ିଆ ରସଟା ପକେଇଲେ ଲାଷ୍ଟରେ, ପରଫେକ୍ଟ ତା ଟେଷ୍ଟଟା ମିକ୍ସଚର ହେଇଯାଇଛି। ଆଉ ଯେଉଁ ମୂଳା ଆଉ ଯେଉଁ ଆଳୁର ମିକ୍ସଚରଟା ଥିଲା ଯେଉଁ ବରାରେ, ତା ମିକ୍ସଚରଟା ଆଉ ନଡ଼ିଆ ରସର ମିକ୍ସଚରଟା ଅଲଗା ପ୍ରକାର ଲାଗୁଛି ଗ୍ରେଭିରେ। ଆଉ କାଜୁ ଆପଣ ଯେଉଁ ପକେଇଥିଲେ ଭାଉଜ, ସେ ଯେଉଁ ମିକ୍ସଚରରେ ଆପଣଙ୍କର ଯେଉଁ ହୋମମେଡ଼୍ରେ ବନେଇଥିଲେ ଆପଣ, ସେ କାଜୁର ଫ୍ଲେଭରଟା ବି ଆସୁଛି। ବହୁତ ବଢ଼ିଆ ଫ୍ଲେଭର। ଆପଣମାନେ ଟ୍ରାଏ କଲେ ବି ଜାଣିପାରିବେ ଆ ଟେଷ୍ଟଟା କ'ଣ।
ପ୍ରଥମେ ମୂଳା ଏବଂ ପିଆଜକୁ କୋରି ରଖନ୍ତୁ। କୋରା ମୂଳା ଏବଂ ପିଆଜରେ ସିଝା ଆଳୁ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଗରମ ମସଲା, ଲୁଣ ଓ ବେସନ ପକାଇ ଭଲ ଭାବେ ଚକଟି ଦିଅନ୍ତୁ। ଏହାପରେ କରେଇରେ ତେଲ ଗରମ କରି ମସଲା ଗୋଳା ମୂଳାକୁ ଗୋଲ ଗୋଲ କରି ଛାଣନ୍ତୁ। କରେଇରେ ତେଲ ଗରମ କରି ଅଦା ରସୁଣ ପେଷ୍ଟ ପକାନ୍ତୁ। ଅଳ୍ପ ଭାଜି ହୋଇଗଲା ପରେ ଡାଳଚିନି, ଅଳେଇଚ, ଅନାସୀ ଫୁଲ, କାଜୁ, ପିଆଜ, ଟମାଟୋ ବଟା ପକାନ୍ତୁ। ମସଲା ଅଳ୍ପ ଭାଜି ହୋଇଗଲା ପରେ ଲଙ୍କାଗୁଣ୍ଡ, ଲୁଣ, ହଳଦୀ ଗୁଣ୍ଡ ଓ ଅଳ୍ପ ପାଣି ଦେଇ ଘୋଡ଼ଣୀ ଘୋଡ଼େଇ ଦିଅନ୍ତୁ। ମସଲା କଷି ହୋଇଗଲା ପରେ ନଡ଼ିଆ ରସ ପକାଇ 2 ମିନିଟ୍ ଘୋଡ଼ଣୀ ଘୋଡ଼େଇ ଦିଅନ୍ତୁ। ନଡ଼ିଆ ରସ ଫୁଟିଲେ ମୂଳା ଛଣାକୁ ପକାଇ 1 ମିନିଟ୍ ପରେ ଚୁଲିରୁ ଓହ୍ଲାନ୍ତୁ। ପ୍ରସ୍ତୁତ ହୋଇଯିବ ମୂଳା ନଡ଼ିଆ ରସ।
ଏମ୍ ଯଦି କିଛି ଭଲ ଭଲ ଓଡ଼ିଆ ଖାଦ୍ୟ ବିଷୟରେ ଆପଣମାନେ ଜାଣିଛନ୍ତି, ତାହେଲେ ଆମକୁ ଯୋଗାଯୋଗ କରନ୍ତୁ। ଆମେ ଯିବୁ ଆପଣଙ୍କ ଘରକୁ, ଆପଣଙ୍କ ଗାଁକୁ। ଆମକୁ ଯୋଗାଯୋଗ କରିବା ନମ୍ବର ହେଲା 7205807080। ଆଜି ପାଇଁ ତାହେଲେ ରହୁଛି, ଦେଖା ହେବ ପୁଣି ନେକ୍ସଟ ଏପିସୋଡ଼ରେ। ନମସ୍କାର।
ଓଡ଼ିଆଣୀ ହାତ ରନ୍ଧା, ସ୍ନେହରେ ପ୍ରେମରେ ବନ୍ଧା, ଆମରି ଖାନା ଖଜାନା ଆଉ କୋଉଠି ମିଳେ ନା। ଚାଖିଲେ ଚଖେଇବୁ ତୋର ସାଇ ପଡ଼ିଶା। Taste of Odisha, taste of Odisha, taste of Odisha.